ଇଏ ହେଉଛନ୍ତି ରାଜଧାନୀ ନୟାପଲ୍ଲୀ ଭୋଇସାହିର ସ୍ନେହା। ବୟସ 21 ବର୍ଷ। ଦିନେ ଭୋଇସାହିର ଏଇ ଗଳିରେ ଜନ୍ମ ହୋଇଥିଲେ, ହେଲେ ଏବେ ସ୍ପେନର ନାଗରିକ। ସେଠାରେ ରହି ପାଠ ପଢୁଛନ୍ତି। ଠିକଣା ବଦଳିଛି, ପରିଚୟ ବି ବଦଳିଛି। ନୟାପଲ୍ଲୀ ଭୋଇସାହିରୁ ଠିକଣା ହୋଇଛି ସ୍ପେନର ମାଡ୍ରିଡ ସହର। ପିଲାବେଳର ମଣି ଦାସ ଏବେ ସ୍ନେହାର ପରିଚୟ ପାଇଛି। ଜନ୍ମ କଲା ବାପା ମାଙ୍କ ବଦଳରେ ପାଇଛି ପାଳିତ ମାର ସ୍ନେହ। ସେଇଥିପାଇଁ ବୋଧେ ମଣି ବଦଳରେ ନାଁ ଦେଇଛନ୍ତି ସ୍ନେହା। ପୁରା କାହାଣୀ ବେଶ୍ ଘଟଣାବହୁଳ। ଦୁଇ ଭଉଣୀ ଆଉ ଜଣେ ଭାଇ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥାନ୍ତି ସମସ୍ତେ। ବାପା ସନ୍ତୋଷ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଗଲେ ଯେ ଗଲେ ଆଉ ଘରକୁ ଫେରିଲେନି। ଫଳରେ ପତ୍ନୀ ବନଲତା ମଣି ଆଉ ପୁଅ ଗୋଲୁକୁ ଘରେ ତାଲା ପକାଇ ସ୍ୱାମୀଙ୍କୁ ଖୋଜିବା ପାଇଁ ଯାଇ ବି ଆଉ ଫେରିଲେନି। ବାପା ଯାଇଥିଲେ, ମା ବି କୁଆଡ଼େ ପଳେଇଲେ। ଘରେ ଖାଇବାକୁ ନ ପାଇ ଏକୁଟିଆ କାନ୍ଦିବାକୁ ଲାଗିଲେ ଭାଇ ଭଉଣୀ। ପରେ ଘର ମାଲିକ ପୁଲିସକୁ ଦୁଇ ଛୁଆଙ୍କୁ ହସ୍ତାନ୍ତର କରିଦେଲେ। ସେଠାରୁ ଚାଇଲ୍ଡ ଲାଇନ୍ ଆଉ ତାପରେ ସୁଭଦ୍ରା ସେବା ସଦନରେ ରହିଲେ ମଣି ଆଉ ଗୋଲୁ। ଏହାରି ଭିତରେ 2010ରେ ମଣି ଓ ଗୋଲୁକୁ ସ୍ପେନ୍ର ଏକ ଦମ୍ପତି ପୋଷ୍ୟ ଭାବରେ ଗ୍ରହଣ କରି ନେଇଯାଇଥିଲେ। ସେଠାକୁ ଯିବା ପରେ ମଣିର ନାଁ ବଦଳି ସ୍ନେହା ଏବଂ ଗୋଲୁର ନାଁ ବଦଳି ସୋନୁ ହୋଇଯାଇଛି। ଦୀର୍ଘ 15 ବର୍ଷ ପରେ ଜନ୍ମମାଟି କଥା ମନେ ପଡ଼ିବାରୁ ସହରର ଗଳିକନ୍ଦି ବୁଲି ନିଜ ଜନ୍ମକଲା ମାଆକୁ ଖୋଜୁଛନ୍ତି। ସ୍ନେହା ଜିଦ୍ କରିବା ପରେ ପାଳିତା ମା ତାକୁ ଧରି ଏବେ ଭୁବନେଶ୍ୱରରେ ଡେରା ପକାଇଛନ୍ତି।
I'm here to search about my roots, about my biological parents and family. That's why I'm here in Odisha. Personal feelings I always wanted, but the last year I was just prepared and more grow up and mature, and I just take to say to my parents, because it's really difficult to say this, being a teenager, and say this thing to your parents. You need to be prepared about this.
ସ୍ନେହା ସଂଗ୍ରହ କରିଥିବା ତଥ୍ୟ ଅନୁସାରେ ତାଙ୍କ ବାପାଙ୍କ ନାଁ ସନ୍ତୋଷ ଦାସ ଏବଂ ମାଙ୍କ ନାଁ ବନଲତା ଦାସ। ତାଙ୍କ ଘର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପାଳିତ ମା ସିନା ଏବେ ସାଙ୍ଗରେ ଅଛନ୍ତି, ହେଲେ ନିଜ ଜନ୍ମକଲା ବାପା ମା କେମିତି ଅଛନ୍ତି ସେ ନେଇ ଜାଣିବାକୁ ଚାହୁଁଛି ସ୍ନେହା। ନିଜ ଧମନୀରେ ଯାହାର ରକ୍ତ ପ୍ରବାହିତ ହେଉଛି ତାକୁ କିପରି ବା ସ୍ନେହା ଭୁଲିଯିବେ, ଯାହା ପାଇଁ ସେ ତେଣୁ ମାଆକୁ ଖୋଜିବା ପାଇଁ 2 ସପ୍ତାହ ହେବ ବୁଲୁଛନ୍ତି, କିନ୍ତୁ ମାର କୌଣସି ପତ୍ତା ମିଳୁନି। ଏହି ସମୟରେ ସ୍ନେହାକୁ ସହାୟତାର ହାତ ବଢ଼େଇଛନ୍ତି ଜଣେ ପୂର୍ବତନ ଅଧ୍ୟାପିକା। କମିଶନରେଟ୍ ପୁଲିସ ମଧ୍ୟ ସେମାନଙ୍କୁ ସହାୟତା କରୁଛନ୍ତି।
The day that we came here with my husband, yes, it was, yes, when we came for adoption, we have the court, yes, signed. He takes a long time. Then when the court signed is, we decided to come here, and we need to wait for the Home Department stamp, who takes 3 months. But with my husband say, go to India, because we wanted to stay with our children. Now it's sure, it's legal, it's our children. Then we stay in India with them for about 2 months, waiting for the stamp, Home Department stamp. Then we stay in India together here. And the day that we go to the orphanage, yes, we give some presents to them. She waiting us with some flowers, yes, also to us. And since this day, we stay together for all life. I always talk good things about his biological mother and father. I say, your Indian mother is sure is very nice, and also your father. And they are sure very good people. Yes.
ମୋତେ ତ ଆଶା ଅଛି ମିଳିଯିବ। ମୋ ପକ୍ଷେ ତା ମା ଯିଏ ସେ ନେଇଛନ୍ତି, ପୋଷ୍ୟ କରିଛନ୍ତି, ସେ ନିଜକୁ ପୋଷ୍ୟ କହୁନାହାନ୍ତି, ସେ ନିଜକୁ ମା କହୁଛନ୍ତି। ସେ ଅତି ମମତାମୟୀ, ସାକ୍ଷାତ ଯଶୋଦା। ତାଙ୍କ ମନରେ ଈର୍ଷା ନାହିଁ ଯେ ସିଏ ଦେବକୀ ପାଖକୁ ଫେରିଯାଉ ବୋଲିକି, ତାଙ୍କ ମନରେ ଈର୍ଷା ନାହିଁ। Blood is thicker than water, ବୁଝିପାରିଲେ? ସେଥିପାଇଁ ସେ ବ୍ଲଡ଼ ବର୍ତ୍ତମାନ ଟାଣୁଛି, ଓଡ଼ିଶାର ମାଟି ଟାଣୁଛି। ତାକୁ ଆଉ ଓଡ଼ିଆ ଭାଷା ଜଣା ନାହିଁ, ସେ କିଛି ଓଡ଼ିଆ ଆଉ ବୁଝିପାରୁନି। ଘରେ ରହିବା ପୂର୍ବରୁ ସେମାନେ ଓଇଓରେ ରହୁଥିଲେ, ରହିଥିଲେ 10 ଦିନ କାଳ। ନିଜର ଯେଉଁ ସେମାନେ ଅନୁସନ୍ଧାନ କରିଛନ୍ତି, ସେଇଟା ତ ମୋତେ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଭାଷା ଜାଣିନାହାନ୍ତି ସେମାନେ, ଲୋଅର ଲେଭେଲର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ସେମାନେ, ଏମାନଙ୍କର ଉଚ୍ଚାରଣ ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ମନୋଭାବ ବୁଝିକି ସାହାଯ୍ୟ କରିଛନ୍ତି।
କିନ୍ତୁ ମନୋଭାବ ବୁଝିପାରୁଛନ୍ତି।
ଏମାନେ ବି ସେମାନଙ୍କ ସହିତ ମିଶିକି କେତେ କଥା ବାହାର କରିଦେଇଛନ୍ତି। ପୋଲିସ ସେତିକି ବାଟ ହିଁ ଯାଇପାରୁଛନ୍ତି। ପୋଲିସ ଏବେ ଆମେ ସାହାଯ୍ୟ ମାଗିବାରୁ ଏଇ ଯେ ଆମର କମିଶନର ସାହେବ ଅଛନ୍ତି, ବହୁତ ଦୟାଳୁ ଲୋକ।
ଯଦି ସ୍ପେନ୍ର ଏହି ଦମ୍ପତି ଉଭୟଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିନଥାନ୍ତେ, ହୁଏତ ଆଜି ସ୍ନେହାର ଠିକଣା ସେଇ ଖଣ୍ଡଗିରିର ସୁଭଦ୍ରା ସେବା ସଦନ ହୋଇ ରହିଥାନ୍ତା, ଆଉ ବାପା ମାଙ୍କ ସ୍ନେହରୁ ବଞ୍ଚିତ ହୋଇ ଅନ୍ୟ ଏକ ଅନ୍ଧାର ଦୁନିଆରେ ବଞ୍ଚିଥାନ୍ତେ। ହେଲେ ସ୍ପେନ୍ ଦମ୍ପତି ହିଁ ଦୁଇ ଭାଇ ଭଉଣୀଙ୍କ ଭାଗ୍ୟ ବଦଳାଇ ଦେଲେ। ଆଉ ସ୍ନେହା ବି ଏଭଳି ପାଳିତ ବାପା ମା ପାଇ ବେଶ୍ ଖୁସିରେ ଅଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।